ଗୁଡ଼ିଏ ରୋଗ ବାଗ ବେମାରୀ ଲୋକଙ୍କୁ ଏଇ ଗ୍ରହ ଶାନ୍ତି କରେଇକି, ନବଗ୍ରହ କରେଇକି, ରୁଦ୍ରାଭିଷେକ କରେଇକି, ମୃତ୍ୟୁଞ୍ଜୟ ଯଜ୍ଞ କରେଇକି। ବିଲିଭ୍ not, ହେଇ ଆଜିର ଡେଟ୍ରେ ଲୋକ ବିଶ୍ୱାସ କରନ୍ତିନି। କ'ଣ କରିବା, ବେଶୀ ପାଠ ପଢ଼ା ଲେଖା ହେଇଗଲେଣି, ମେକଲ ଏଜୁକେସନ୍, ସମାଜର ସ୍ଥିତି ସେଇଭଳିଆ ହେଇଯାଇଛି। ତେଣୁ ତାଙ୍କୁ ବୁଝେଇ ସୁଝେଇ ତ ହେବନି। ବଟ୍ କାରଣ କେଉଁଠି ନା କେଉଁଠି ଏଇଗୁଡ଼ାକ ହିଁ ଅଟେ ଯେ ଆମେ ଯଦି ଚାହିଁବା, ଆଷ୍ଟ୍ରୋଲୋଜିକାଲି ଆମେ ଗୋଟେ ଲୋକକୁ ରେମେଡ଼ି, ଇଲାଜ, ଟ୍ରିଟମେଣ୍ଟ ବଡ଼ ସରଳତା ସହଜତା ସହିତ ଦେଇପାରିବା। କିନ୍ତୁ ୱାନ୍ସ ରୋଗ ହେଇଗଲା ଆଉ ସେ ଲୋକ ବୁଝିବା ବାଲା ନଥାଏ, ସେ ଲୋକକୁ ଆଉ ବୁଝେଇ ହେବନି। ସେତେବେଳେ ସିଏ ସମାଜ, ଲୋକ, ପରିବାର ଯୁଆଡ଼ୁ ଯାହା ପ୍ରେସର ଦେଲେ, ତାପରେ ଗୋଟେ ହେଲା ଯେ ହେଁ, ମୋ ସ୍ତ୍ରୀଟା ରୋଗରେ ପଡ଼ିଛି, ତାକୁ ଯଦି ମୁଁ ଟେଷ୍ଟ ନ କରେଇବି, ରିପୋର୍ଟ ନ କରେଇବି, ମେଡ଼ିସିନ ନ ଖୁଆଇବି, ତାହେଲେ ମୋତେ ଲୋକ କ'ଣ କହିବେ, ସିଏ ମୋତେ କ'ଣ କହିବ? ସିଏ ବି ଗୋଟେ ସାଇକୋଲୋଜିକାଲ ପ୍ରେସର। ତେଣୁ ଠିକ୍ ଅଛି ଭାଇ, ତୁ ମେଡ଼ିସିନ ବି ଖା, କିନ୍ତୁ ସାଙ୍ଗରେ ଏଇଟା ବି କର, ପଥି ସହିତ ଔଷଧ ଓ ପଥି ସହିତ ଟିକେ ପୂଜା ପାଠ ପ୍ରାର୍ଥନା ବି।